Friends.
Welcome to the channel. ଆଜି ଆମେ ବାହାରିଲୁ ନୟାଗଡ଼ କଣ୍ଟିଲ। ସୋନି, ଟାଇମ୍ କେତେଟା ହେଇଛି?
ଆମେ ସକାଳୁ ବାହାରିବାର ଥିଲା।
ମତେ କହିଲା ସକାଳ
ସେଇଆଡ଼େ କ'ଣ ଭଲ ଭଲ କହୁଛୁ।
ମତେ କହିଲା ସକାଳ 8ଟାରେ ରେଡ଼ି ହେଇଯିବୁ, 9ଟା ସୁଦ୍ଧା ବାହାରି ଯିବା। ଆସି ହେଲାଣି 12ଟା। ତା ଭିତରେ ମୁଁ ଦିଥର ନେଲ୍ ପେଣ୍ଟ ଲଗେଇ ଛଡ଼େଇ ଇଏ ତିନିଥର ବାଲା ନେଲ୍ ପେଣ୍ଟ ଲଗେଇ ସାରିଲିଣି।
ତ ଭଲ ହେଲା, ଆଉ ତିନି ଚାରି
ହେଲା ତ ଭାବନ୍ତୁ କେତେ ଜଲ୍ଦି ଆମେ ବାହାରୁଛୁ ହେଲା।
ନାଇଁ, ରାତି 10ଟା।
ଏଇ ପିଲାଟି ମତେ କହିଲା ସକାଳ 8ଟାକୁ ଦେଖନ୍ତୁ, 12ଟାକୁ ଦେଖନ୍ତୁ।
ଆକ୍ଚୁଆଲି ବାହାରିଥିଲୁ କଣ୍ଟିଲୋ ପାଇଁ, ବଟ୍ କଣ୍ଟିଲୋ ଗଲୁନି, କାହିଁକିନା ସେଠି ପହଞ୍ଚିଲା ବେଳକୁ ସେଠି ବର୍ଷା ହେଉଥିଲା। ତ ଆମେ ଭାବିଲୁ ଆସିଲା ବେଳକୁ, ରିଟର୍ଣ୍ଣ କଲା ବେଳକୁ ଯଦି ବର୍ଷା ଛାଡ଼ି ଯାଇଥିବ, ତାହେଲେ ଟାଇମ୍ ଥିଲେ କଣ୍ଟିଲୋ ଯିବୁ। ବଟ୍ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆଉ କଣ୍ଟିଲୋ ଗଲୁନି।
ସେ ହାଇ ଗାଇସ୍। ଏ ଆଗ ଲୋକ ଦେଖ, ହାଇ କରୁନା, ବେଜ୍ଜତି ହେଇଯିବ ନା ମୋର। ହାଇ ହାଇ।
ଆଉ ଏଠି ଆଜ୍ ୟୁଜୁଆଲ୍ ବୁବୁନା ଭାଇ କରିଦେଲେ ମୋର ପଚକା।
ମଝି ଲୋକଟା, ମଝି ଲୋକ ଭୁଲି ପାରୁନାହାନ୍ତି।
ଆଉ ଏଠି ଆମେ ପହଞ୍ଚିଗଲୁ ମର୍ଦରାଜପୁର। ନୟାଗଡ଼ଠୁ ଆପ୍ରୋକ୍ସ 24 କିଲୋମିଟର, ପ୍ରାୟ ଘଣ୍ଟାକର ବାଟ। ସୁନ୍ଦର ଜାଗାଟିଏ, ଜଙ୍ଗଲ ଭିତରେ ମସ୍ତ ହେଇଛି ଜାଗାଟି। ଆପଣମାନଙ୍କୁ ଦେଖେଇବି ଗାଡ଼ିରୁ ଓହ୍ଲେଇଲା ପରେ। ଆଉ ଏଇଟା ହେଉଛି ସିଡ଼ି ପଟ ରାସ୍ତା। ଯଦି ଆମେ ସେପଟେ ଆସିଥାନ୍ତୁ, ଲେଟ୍ ହେଇଯାଇଥାନ୍ତା। ସେଥିପାଇଁ ଟାଇମ୍ ବଞ୍ଚେଇବା ପାଇଁ ଗାଡ଼ିରେ ଏପଟେ ଆରପଟ ରାସ୍ତା ଦେଇ ଉଠିଗଲୁ। ବର୍ଷା ବି ଉଠେଇଥିଲା ନା, ସେଥିପାଇଁକା ଜଲ୍ଦି ଜଲ୍ଦି ଚାରି ବହୁତ ଜାଗା ବୁଲିବାର ଥିଲା। ସେଥିପାଇଁ ସେପଟେ ନ ଆସି ଏପଟେ ପଳେଇ ଆସିଲୁ।
ସୋ ଗାଇସ୍, ଆମେ ପହଞ୍ଚିଗଲୁ ମର୍ଦରାଜପୁର। ସୋନି, ତୋର ବହୁତ ଟେନସନ୍ ନା ମେକଅପ୍ କାଳେ ଛାଡ଼ି ଯାଇଥିବ ବୋଲି?
ଆମେ ଖୁଦୁରୁକୁଣୀ ଫଟୋ ଉଠେଇନଥିଲି।
ମସ୍ତ ହେଇଛି କିନ୍ତୁ।
ବଢିଆ ଲାଗୁଛି। ଆମ ନୟାଗଡ଼ରେ ଏତେ ବଢିଆ ଗୋଟେ ଜାଗା ଅଛି।
ଗୋଟେ ନୁହଁ।
ବହୁତ ସାରା।
ଦେଖିନି ସେଇଆ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, କିନ୍ତୁ ଏତେ ବର୍ଷ ମାନେ ନୟାଗଡ଼ରେ ଜନ୍ମ ହେଇଛି।
ଆମ ନୟାଗଡ଼ କୋଉ ସହରଠୁ କମ୍ କି? କହୁ କହୁ କହିଦେଲି।
ଆଉ ଏଠି ବୁବୁନା ଭାଇ ଆମକୁ କେମିତି ଅନେଇଲେ, ସେତେ ଆମକୁ ଚିହ୍ନି ନାହାନ୍ତି।
ଏମିତି ଅନେଇଛ କଣ ପାଇଁ? ସତେ ଆମକୁ ଚିହ୍ନିନ? ଆମେ ତମରି ସାଙ୍ଗରେ ଆସିଛୁ।
ଆଉ ଏଠି ହେଉଛି ଭାଇନାଙ୍କର ଦ୍ରୌପଦୀ ସାଙ୍ଗରେ ଫଟୋ ସୁଟ୍। ଆକ୍ଚୁଆଲି ଏ ଟ୍ରିପ୍ରେ ନାନୀ ଆଉ ଭାଇନା ବହୁତ ଏନ୍ଜୟ କଲେ, କାହିଁକିନା ସେମାନେ ଏଇ ଜାଗା ଦେଖିନଥିଲେ। ଆମେ ସମସ୍ତେ ଦେଖିଥିଲୁ, ବଟ୍ ସେମାନେ ଦେଖିନଥିଲେ, ତ ସେମାନଙ୍କ ପାଇଁ ଏଇଟା ନୂଆ ଥିଲା। ସୋ ସେମାନେ ବହୁତ ଏନ୍ଜୟ କଲେ।
ଆଜ୍ଞା, କଣ ଫଟୋ ଉଠେଇବ? ମାମୁଁ କୁହ, ମାମୁଁ କୁହ, ବାପା ସାଙ୍ଗରେ ସେ ଫଟୋ ଉଠେଇବ। ନିଅ ତାକୁ। ଶୁଣ, ଦ୍ରୌପଦୀ ଉପରେ ପ୍ଲିଜ ନଜର ପକାଅନି।
ଆକ୍ଚୁଆଲି ଜାଗାଟା ବହୁତ ସୁନ୍ଦର ହେଇଥିଲା। ମୋବାଇଲ ସ୍କ୍ରିନ୍ରେ ଯେତିକି ଆସୁଛି ସେତିକି ଦେଖେଇ ପାରୁଛି, ବଟ୍ ଆପଣମାନଙ୍କୁ ଯଦି ଦେଖିବାର ଇଚ୍ଛା ଅଛି, ତାହେଲେ ଆପଣମାନେ ମର୍ଦରାଜପୁର ଆସନ୍ତୁ, ଦେଖନ୍ତୁ ତାର ସିନେରୀ, ତାର ବିୟୁଟି ଆକ୍ଚୁଆଲିରେ ବହୁତ ସୁନ୍ଦର ହେଇଛି।
ଜଗନ୍ନାଥ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍ ନୟାଗଡ଼ର। ମାଙ୍କଡ଼, କ୍ୟାମେରା ଅନ୍ଧାର ଅନ୍ଧାର ଦିଶୁଛି।
ତମେ ଏଇଟା ରେକର୍ଡିଂ କର, ଗୁମ୍ଫା ଭିତରଟା।
କରୁଛି।
ଆମେ ବି କରିକି ନେଇଥିଲୁ।
ନିଜ ୟୁଟ୍ୟୁବ ଭିଡ଼ିଓରେ ନିଜେ ହିଁ ଗାୟବ ରହୁଛି ମୁଁ।
ଷ୍ଟାର୍ଟିଂ କରିଦିଅ।
କରୁଛୁ।
ହେଲା ତ ଓହୋ, ଛୋଟ ମାଛ।
କରାହେଉଛି।
ତମ ମନା କଲା। ବର୍ଷା ପଡୁଥିଲା ଆଜି।
ଏଇଠି ଦେଖ।
ଏଇ ଝିଅ ଦେଖିକି ବୁଝିଲନି।
ଆଉ ଦେଖିକି ମତେ ଛାଡ଼ିକି ସେଲ୍ଫି ନଉଛ, ସେଲ୍ଫିସ୍।
ପଛକୁ ଯାଆନା ମାମୁନି, ସେଠି ଗୋଡ଼ ଫୋଡ଼ ଖସିବ।
ନା, ମୁଁ ସିଆଡ଼େ ଯାଉନି, ମୁଁ ଇଆଡ଼େ ଯାଉଛି।
ସିଙ୍ଗଲ ପାହାଡ଼।
ସେ ଯୋଉ ଏଇ ଯୋଉ ମନ୍ଦିରଟା ଏଇ ୟା କ୍ୟାମ୍ପସର ନା, ଏଇଟା ଯୋଉ ଯାଉଛି ନା ଅଲଗାରେ?
ବବଲୁ।
ହଁ।
କହିବାକୁ ପଡିବ। ଏଇ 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 ଏଇ।
ହୁଁ, କଣ? ଲା। ଏଇନା ବେଲେ ଦୁଲ୍ହା ଦୁଲ୍ହନ। ନାସ୍ତିକ କୋଉଠିକାର। ଉଠ ଝିଅ, ଉଠ। ହାତ ଯାଅ। ପାହାଡ଼ିଆ ଅଞ୍ଚଳ। ଏଇପଟେ, ଏଇପଟେ। ଚାଲ ମାମୁଁ ପଛରେ ଚାଲ, ଚାଲ ମାମୁଁ ପଛରେ। ଘରକୁ ଯିବାନି, ଏଇଠି ରହିବା। ୟେସ୍, ଆମେ ତଳ ପଟେ ଯିବା।
ଆଉ ଏଇଟା ହେଉଛି, ଏଇଟା ଗୋଟେ ପାହାଡ଼ ମଝିରେ ସରୁ ରାସ୍ତାଟିଏ, ଗୁମ୍ଫା ବାଲା ଫିଲ୍ ଆସିବ, ବଟ୍ ସେଟା ଗୁମ୍ଫା ନୁହେଁ, ଏଇଟା ଦି ପାହାଡ଼ ମଝିରେ ସରୁ ରାସ୍ତାଟେ। ଏ ଭିତରେ ଆମେ ଆସିଥିଲୁ। ଆସିବାର ଭିଡ଼ିଓଟା ବନେଇବା ପାଇଁ ସୋନିକି ଦେଇଥିଲି, ବଟ୍ ମେ ବି ତା ଦ୍ୱାରା ମାନେ କରିପାରିନି ବୋଧହୁଏ, ହାତ ବାଜି ଯାଇଛି, ଡିଲିଟ୍ ହେଇଯାଇଛି କି ବୋଧେ ଭିଡ଼ିଓ ଅନ୍ କରିବା ବଟନ୍ଟା ମନେ ନାହିଁ ତାର, କରିନି, ବାସ୍ ରହିଗଲା ସେଟା।
ଆମେ ଯିବା, ଗୋଟେ ପଟେ ଆସିଲେ ଗୋଟେ ପଟେ ଯିବା। ସବୁ ଆସିଯାଅ, ଏକ ଦୁଇ ଗଣ। ହାତ ଧରି ଧରି ଯାଉଛି। କାଖେଇ ଦଉନ। ଚାଲ ଝିଅ, ଚାଲ। କେତେ ସୁନ୍ଦର କହୁଛୁ ଲୋ। ଭଲ ହେଇଯିବ।
ଏଠି ମୁଁ ଚାଲିଲି ହନୁମାନ ମନ୍ଦିର। ଆକ୍ଚୁଆଲି ଆସିବା ମାନେ ଆଗ ହନୁମାନ ମନ୍ଦିରକୁ ଯିବା କଥା, ଆମେ ଯାଇନୁ, ମନେ ନାହିଁ ତ, କାହିଁକିନା ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ତାପରେ ଆଗ ହନୁମାନ ମନ୍ଦିର ସ୍ଥାପିତ ହେଇଥିଲେ, ଦେନ୍ ଆଉ ବାକି ସବୁ ଗୁଡ଼ାକ ବନା ହେଇଥିଲା। କିନ୍ତୁ ଆମେ ଏଠିକି ଆଗ ନ ଯାଇକି ସେଠିକି ପଳେଇଥିଲୁ।
ନାଇଁ, ନାଁ କହନ୍ତୁ, ମୁଁ କାର୍ଡ ନେବିନି। କାଲି ସକାଳୁ ତମ ନାଁ ରଖିଦେବି। ମୁଁ ଏଇଠି ମା ସକାଳୁ ଯାହାର ଲାଗିବ ଯେ ଅଖଣ୍ଡ ଦୀପ ବି ଦବ
ଏଇଠି ଭୋଗ ନାଇଁ, ଏଇଠି ଭୋଗ ଫୋଗ କରୁଛନ୍ତି ଏମିତି ଭକ୍ତ ମାନେ ଆମେ ଏମିତି ଆସିଲେ ଇଏ କରିପାରିବେ ମାନେ ଭୋଗ।
ପଡ଼ିବ ତମ ନାଁ ଗୋତ୍ର। ଏତେ ଲୋକ ବି ହେଇପାରିବନି, ଯଦି ଅର୍ଡର ଦବ ହେଇପାରିବ। ନାଇଁ, ଫୁଟା ଲିଙ୍ଗ ନୁହଁ, କେବଳ ହନୁମାନ ଏଠି।
ହନୁମାନ।
ଏଠି କେତେ ହଜାର ବର୍ଷ ତଳେ ଅଛନ୍ତି କେହି। 100 ଟଙ୍କା ଟିକେ ଦେଲ, ଯେତିକି ଯେତେ ଲୋକ ଦେଇଦେଲି।
ସିଏ ଆମର ମିନି ଖଜାନା।
ଆପଣ ଦେଇକି ଆସିବୁ, ଯା ଦେଇକି ଆସିବୁ, ଯା ଦେଇକି ଆସିବୁ, ଯା।
ନବା। ନୂଆ ବିଜନେସ୍ ଷ୍ଟାର୍ଟ ହେଇଗଲା।
ହନୁମାନ ଆଉ ହନୁମାନ ଯାଇକି କେଡ଼େ ବଡ଼ କଥା।
ଏଇଟା
ଅମୁଲି କହୁଛି ମାଙ୍କଡ ହଲଉଛି, ମାଙ୍କଡି ଖାଉଛି।
ଏ ବିଜିରାନୀ ହଉଥିଲା। ମୁଁ ଭାଙ୍ଗି ଦେଇଛି।
କହିଲା କହିଲା।
ଭାଇନା, ଲାଗିଲା ଜାଗାଟା
କଣ ଲାଗିଲା?
ଏତିକି?
ଜାଗାଟା ଖୁବ ଭଲ।
ଆଉ କିଛି କେତେ ଲାଗିଲା?
ଜାଗାର ଯୋଉ ସିମ୍ପାଜି ଓରାଙ୍ଗଉଟାନ ଥିଲେ, ସେଇ ଦିଟାକ ମଧ୍ୟ ଭଲ, ଭାରି ଭଲ ଲାଗିଲା ମତେ ସେ ଓରାଙ୍ଗଉଟାନକୁ ଦେଖିକି।
ନେଇଗଲାନି ଘରକୁ?
ନାଇଁ, ନେଇକି ଯାଉଛି ପରା, ନେଇକି ଗଲି, ସାଙ୍ଗରେ ନେଇକି ଯାଉଛି।
Just ignore her word.
ନାଇଁ, ଇଗ୍ନୋର ତୁ କରିପାରିବୁନୁ ତୁ ମୋ ୱାର୍ଡକୁ। ତୋ ଶାଶୁରାଡ ତୁ ଯଦି ଇଗ୍ନୋର କରିବୁ,
ଆମେ ଦି ଯା ଉଠାଅ।
ମୁଁ ଏଡିଟ୍ କରି କାଟିଦେବି।
ତୁ ଯଦି ଇଗ୍ନୋର କରିବୁ ମୋ କଥାକୁ, ତୋ ଶାଶୁରାଣ।
ଏଠି ଆମେ ବାହାରି ପଡ଼ିଲୁ ଆଉ ଗୋଟେ ଅନ୍ୟ ଜାଗାକୁ ଯିବା ପାଇଁ। ଆକ୍ଚୁଆଲି ଆମେ ଗୋଟିଏ ଦିନରେ ଚାରିଟା ଜାଗା ବୁଲିଥିଲୁ ନା, ତ ଗୋଟେ ଭିଡ଼ିଓରେ ସବୁ ଦେବା ପସିବଲ୍ ନୁହଁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁକା ମୁଁ ତାକୁ ପାର୍ଟ ପାର୍ଟ କରିକି ଦେଇଦେବି।
ଭିଡ଼ିଓଟାକୁ। ଏଇଟା ଗୋଟେ ଜାଗା, ଆଉ ବାକି ଜାଗା ଗୁଡ଼ାକ ଭିଡ଼ିଓ ମୁଁ ଆଉ ଗୋଟେ ଭିଡ଼ିଓରେ ବନେଇକି ଦେଇଦେବି। ସେ ଜାଗା ଗୁଡ଼ାକ ବି ବହୁତ ସୁନ୍ଦର ସୁନ୍ଦର ହେଇଥିଲା। ଆଉ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁକା ଏଡ଼ିଟ୍ କରିପାରିନଥିଲି, ସେଥିପାଇଁ ବହୁତ ଲେଟ୍ରେ ଦେଉଛି।